ଓଡ଼ିଶା, ସତ୍ୟତାର ପରିଚୟ।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ ଲିଜ୍ ସୂତ୍ରରେ ଦିଆଯାଇଥିବା ବାଲି ସୈରାତମାନଙ୍କରେ ସରକାରଙ୍କ ରାଜସ୍ୱ ଅଧିକାରୀଙ୍କ ଆଖିରେ ଆଙ୍ଗୁଠି ଖେଚି ଚାଲିଛି ଚୋରା ବାଲି ଚାଲାଣ। କେଉଁ କେଉଁ ବାଲିଘାଟରେ ଗୋଟିଏ ପରମିଟ୍ରେ ଦିନସାରା ବାଲି ଉତ୍ତୋଳନ ହୋଇ ଚାଲାଣ ହେଉଛି ତ ଆଉ କେଉଁଠି ପୁରୁଣା ପରମିଟ୍ ମାଧ୍ୟମରେ ଜିଲ୍ଲା ବାହାରକୁ ଶହ ଶହ ଟ୍ରିପ୍ ଚୋରାବାଲି ଚାଲାଣ ହେଉଛି। ଏପରି ଘଟଣା ଦେଖିବାକୁ ମିଳିଛି ଗୋପବନ୍ଧୁ ନଗର ତହସିଲ ଅଧୀନରେ ଥିବା ଦିଘି ନୂଆସାହି ବାଲିଘାଟରୁ। ରାତିରେ ଗୋପବନ୍ଧୁ ନଗର ତହସିଲ ଅଧୀନରେ ଥିବା ଦିଘି ନୂଆସାହି ବାଲିଖାଦାନରୁ OR 04 M 0625 number ବିଶିଷ୍ଟ ଏକ ହାଇୱା ଟ୍ରକ୍ରେ ଧାର୍ଯ୍ୟ ମାପଠାରୁ ଅଧିକ ବାଲି ଜିଲ୍ଲା ବାହାରକୁ ତଥା ବାଲେଶ୍ୱର ଜିଲ୍ଲାକୁ ଚାଲାଣ ହେଉଥିବା ବେଳେ ସାଇଁକୁଳା ରାଜସ୍ୱ ଅଧିକାରୀଙ୍କ ଦ୍ୱାରା ଅଟକ ହେବା ପରେ ସେହି ଗାଡ଼ିର ପରମିଟ୍ ଯାଞ୍ଚ କରିବାରୁ ପୁରୁଣା ପରମିଟ୍ରେ ବାଲି ଚାଲାଣ ହେଉଥିବା ଜଣାପଡ଼ିଛି। ଖାଦାନ ଲିଜ୍ଧାରୀମାନେ ରାଜସ୍ୱ ବିଭାଗ ଆଖିରେ ଧୂଳି ଦେଇ ଏହିପରି ଜେସିବି ଓ ଡଙ୍ଗା ମାଧ୍ୟମରେ ନଦୀରୁ ଶହ ଶହ ଟ୍ରିପ୍ ବାଲି ଉତ୍ତୋଳନ କରି ରାଜ୍ୟ ବାହାରକୁ ଚାଲାଣ କରୁଥିବା ବେଳେ ସ୍ଥାନୀୟ ପ୍ରଶାସନ ସବୁ ଜାଣିଶୁଣି ନୀରବ ଦ୍ରଷ୍ଟା ସାଜିବା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏପରି ହେବା ଦ୍ୱାରା ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ହେଉଛି ବୋଲି ସାଧାରଣରେ ଆଲୋଚନା ଜୋର ଧରୁଛି। ସୂଚନାଯୋଗ୍ୟ କି କିଛିଦିନ ପୂର୍ବରୁ ଗୋପବନ୍ଧୁ ନଗର ବ୍ଲକ ଅନ୍ତର୍ଗତ ଆରପଟା ବାଲି ଖାଦାନର ମହାଘୋଟାଲା ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଦ୍ୱାରା ତଦନ୍ତ କରିଥିବା ବେଳେ କପ୍ତିପଦା ଉପଖଣ୍ଡରେ ଚାଲିଥିବା ବିଭିନ୍ନ ବାଲିଘାଟର ତଦନ୍ତ କରାଗଲେ ଶହ ଶହ କୋଟି ଟଙ୍କାର ଦୁର୍ନୀତି ବାହାରି ପାରିବ ବୋଲି ସାଧାରଣରେ ଆଲୋଚନା ହେଉଛି। ସବୁଠାରୁ ବଡ଼ କଥା, ନିଜ ଅଞ୍ଚଳରେ ବାଲିଘାଟ ଥିବା ସତ୍ତ୍ୱେ ନିଜ ଅଞ୍ଚଳରେ ସରକାରୀ କାର୍ଯ୍ୟ କରୁଥିବା ଠିକାଦାରମାନେ କାର୍ଯ୍ୟ କରୁଥିବା କାମ ପାଇଁ ନିକଟସ୍ଥ ବାଲିଘାଟରୁ ବାଲି ନ ପାଉଥିବା ବେଳେ ଶହ ଶହ ଟ୍ରିପ୍ ଚୋରାବାଲି ଅଞ୍ଚଳରୁ ବାହାର ଜିଲ୍ଲାକୁ ଚାଲାଣ ଘଟଣା ଏବେ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ସାଇଁକୁଳା ରାଜସ୍ୱ କାର୍ଯ୍ୟାଳୟ ସାମ୍ନାରେ ଦୀର୍ଘ ସମୟ ଧରି ଉତ୍ତେଜନା ଲାଗି ରହିଥିବା ବେଳେ ଗାଡ଼ିକୁ ରାଜସ୍ୱ ବିଭାଗ ଜବତ କରି କୁଆମରା ଫାଣ୍ଡିକୁ ଜିମା ଦେଇଥିବା ବେଳେ ତହସିଲଦାରଙ୍କ ଦ୍ୱାରା ମୋଟା ଅଙ୍କରେ ଜରିମାନା ଆଦାୟ ହେବ ବୋଲି ସୂଚନା ମିଳିଥିବା ବେଳେ ଗ୍ରାମର ଗ୍ରାମବାସୀ ସୁଦୀପ ମିଶ୍ରଙ୍କ ସମେତ ରାଜସ୍ୱ ଅଧିକାରୀ ନିଜର ପ୍ରତିକ୍ରିୟା ରଖିଥିଲେ। ମୟୂରଭଞ୍ଜରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।